ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ, ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ନକ୍ଷତ୍ର ଶୃଙ୍ଖଳରେ ଆଜି ଆମେ ଜାଣିବା ଅନୁରାଧା ନକ୍ଷତ୍ର ବିଷୟରେ। ବ୍ରହ୍ମାଣ୍ଡର 17ତମ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ଅନୁରାଧା ନକ୍ଷତ୍ର 3 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ନେଇ 16 ଡିଗ୍ରୀ 40 ମିନିଟ୍ ପର୍ଯ୍ୟନ୍ତ ବିଛା ରାଶିରେ ପଡ଼ୁଛି। ତେଣୁ ଆପଣଙ୍କ ଚନ୍ଦ୍ରମା ଯଦି 3 ଡିଗ୍ରୀ 20 ମିନିଟ୍ରୁ 16 ଡିଗ୍ରୀ 40 ମିନିଟ୍ ଭିତରେ ରହିଛି କିମ୍ବା 16 ଡିଗ୍ରୀ 40 ମିନିଟ୍ ବି ଅଛି, ତେବେ ଆପଣଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି ହେଇଛି। ଅନୁରାଧାର ଅର୍ଥ ହେଉଛି ରାଧାଙ୍କର ଅନୁସରଣ କରିବା। ରାଧା ହେଉଛନ୍ତି ସମ୍ପୂର୍ଣ୍ଣ। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ହେବାର କାମନା କରୁଛନ୍ତି, ସେମାନେ ହିଁ ଅନୁରାଧା ନକ୍ଷତ୍ର ହେଇଥାନ୍ତି। ଅନୁରାଧାର ସ୍ୱାମୀ, ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶନିଦେବ। ଏହାର ସିମ୍ବଲ ହେଉଛି ଗୋଟେ ପଦ୍ମଫୁଲ ପରି। ଏହାର ଦେବତା ହେଉଛନ୍ତି ମିତ୍ରଦେବ। ତେଣୁ ଆପଣଙ୍କ ଜୀବନରେ ମିତ୍ରଙ୍କର ସ୍ଥାନ ବହୁତ ଉପରେ ଥାଏ। ରାଧାଙ୍କୁ ଅନୁସରଣ କଲାବାଲା କିଏ ଥାଆନ୍ତି? ସେ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ରାଧା ଆଉ କୃଷ୍ଣଙ୍କର ମିତ୍ରତା ତ ଆମେ ସମସ୍ତେ ଜାଣିଛେ। ତେଣୁ ଆପଣ ମଧ୍ୟ ମିତ୍ରଙ୍କ ପାଇଁ ସବୁକିଛି କରିପାରିବେ ଏବଂ ଆପଣ ଯଦି ମିତ୍ରଦେବଙ୍କର ଆରାଧନା କରିବେ, ତେବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେବ। ଆପଣ ସୂର୍ଯ୍ୟ କିମ୍ବା ହନୁମାନଙ୍କର ଆରାଧନା ଯଦି କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଆପଣଙ୍କର ସ୍ପେଶାଲ କ୍ୱାଲିଟି କ'ଣ ଜାଣିବା। ଆମେ ଯେତେକ ନକ୍ଷତ୍ର ବିଷୟରେ ଜାଣିଲେ, ସେ ନକ୍ଷତ୍ର ବିଷୟରୁ ଅଧିକାଂଶ ଜିନିଷ ଆମେ ସିମ୍ବଲରୁ ଜାଣିପାରୁ। ଯେମିତି ଅନୁରାଧା ନକ୍ଷତ୍ରର ସିମ୍ବଲ ହେଉଛି ପଦ୍ମଫୁଲ। ପଦ୍ମଫୁଲକୁ ଆମେ କେଉଁଠି ଦେଖୁ? ପଦ୍ମଫୁଲ ସବୁବେଳେ ଆମେ କାଦୁଅରେ ଫୁଟିଥିବା ଦେଖୁ। ଯେତେ ଭଲ କାଦୁଅ ହେଇଥିବ, ସେତେ ପଦ୍ମଫୁଲ ବଡ଼ ଫୁଟିଥିବ ଆଉ ସୁନ୍ଦର ହେଇଥିବ। ତେଣୁ ଆଉ ପଦ୍ମଫୁଲ ଆମର ଅତି ପ୍ରିୟ ହେଇଥାଏ ଆଉ ମାତା ଲକ୍ଷ୍ମୀଙ୍କ ପାଖରେ ଚଢ଼ିଆ ହେଇଯାଏ, କାରଣ ପଦ୍ମଫୁଲ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆପଣ ବିପରୀତ ପରିସ୍ଥିତିରେ ମଧ୍ୟ ରହି ନିଜକୁ ପ୍ରସ୍ଫୁଟିତ କରିପାରନ୍ତି। ଯେତେ ପ୍ରକାର ଖରାପ ପରିସ୍ଥିତି ଆସିଲେ ମଧ୍ୟ ସବୁକିଛି ହସି ହସି ନିଜେ ସବୁ ଜିନିଷ ପିଇକିରି ନିଜକୁ କେମିତି ପଦ୍ମଫୁଲ ପରି ପ୍ରସ୍ଫୁଟିତ କରାଇ ପାରନ୍ତି, ସେଇଟା ହେଉଛି ଆପଣଙ୍କର ନକ୍ଷତ୍ରର ଗୋଟେ ବଡ଼ ବିଶେଷତ୍ୱ। ତାପରେ ଆମେ ଜାଣିବା ଆପଣଙ୍କର ପାୱାରଟା କ'ଣ। ଆପଣ ପ୍ରତ୍ୟେକ ଲୋକଙ୍କ ସଙ୍ଗେ ସମଭାବ ରଖନ୍ତି। ଏମିତି କୌଣସି ଗୋଟେ ଲୋକ ସହ ଆପଣ ଆଟାଚ୍ ରୁହନ୍ତିନି। କାଦୁଅ ନର୍ଦ୍ଦମା ପାଣିରେ ପଦ୍ମଫୁଲ ଯେତେବେଳେ ଆମେ ତୋଳିକି ଆଣୁ, ସେତେବେଳେ ବିନ୍ଦୁଏ କାଦୁଅ ମଧ୍ୟ ତା ଦେହରେ ଲାଗେନି। ସେହିପରି ସଂସାର ଭିତରେ ରହି ମଧ୍ୟ, ସାଂସାରିକ ହେଇ ମଧ୍ୟ ସେଥିରେ ଆପଣ ଲିପ୍ତ ହୁଅନ୍ତି ନାହିଁ। କେଉଁ ପ୍ରକାର ସ୍ୱଭାବ ଆଉ ପ୍ରକୃତି ଆପଣଙ୍କ ଭିତରେ ଦେଖାଯାଏ ଜାଣିବା। ଆପଣ ହାର୍ଡ଼ୱାର୍କରେ ବିଶ୍ୱାସ କରିଥାନ୍ତି, କାରଣ ଆପଣଙ୍କର ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶନିଦେବ। ବିନା କାରଣରେ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତିନି। ଆପଣଙ୍କୁ ମହଙ୍ଗା ମହଙ୍ଗା ପୋଷାକର ଆଉ ପାଟିତୁଣ୍ଡ କୋଳାହଳ ପସନ୍ଦ ନଥାଏ। ଲକ୍ଜରୀ ଆଇଟମ୍ର ଏତେ ଇଚ୍ଛା ନଥାଏ। ଏମାନେ ଲକ୍ଜରୀ ଆଇଟମ୍ ମନକୁ ମନ ଏମାନଙ୍କ ପାଖକୁ ଆସିଯାଏ। ଲକ୍ଜରୀ ଆଇଟମ୍ ଏମାନେ ପିନ୍ଧନ୍ତି କିମ୍ବା ବ୍ୟବହାର କରନ୍ତି, କିନ୍ତୁ ଏତେ ପରିମାଣରେ ରୁଚି ରଖନ୍ତିନି କିମ୍ବା ତା ସାଙ୍ଗରେ ଏତେ ଆଟାଚ୍ ରୁହନ୍ତିନି। ହେଲେ ଚଳିବ, ନହେଲେ ବି ଚଳିବ। ଅଯଥା ଆର୍ଗୁମେଣ୍ଟକୁ ପସନ୍ଦ କରନ୍ତିନି। କାହା ସାଙ୍ଗରେ କ'ଣ ଘଟିଲା, କିଏ କେମିତି କହିଲା, କିଏ କେମିତି ରହିଲା, ଏସବୁ ଭିତରେ ଆପଣ ପଶନ୍ତିନି। ଆପଣ ମିନିଂଲେସ୍ କଥା କୁହନ୍ତିନି। ଆପଣ ଯାହା କଥା କୁହନ୍ତି, ସେଥିରେ କିଛି ସେନ୍ସିବୁଲ୍ କଥା ଥାଏ, କିଛି ସ୍ପିରିଚୁଆଲ୍ କଥା ଥାଏ। ଏଭଳି କଥା ଲୋକଙ୍କ ସାଙ୍ଗେ କଥା ହୁଅନ୍ତି ଯେ ସେମାନେ ସେନ୍ସିବୁଲ୍ ଥାଆନ୍ତି, ସ୍ପିରିଚୁଆଲ୍ ଲୋକ ଥାଆନ୍ତି। ଆପଣ ଯେହେତୁ ସେମିତି କିଛି କଥା ହୁଅନ୍ତି ନାହିଁ, ଶାନ୍ତ ରୁହନ୍ତି, ତେଣୁ ଲୋକ ଆପଣଙ୍କୁ ଗର୍ବୀ ଆଉ ଅହଙ୍କାରୀ ବୋଲି କହନ୍ତି। କିନ୍ତୁ ଆପଣ ସେମିତି ନଥାନ୍ତି। ଯେଉଁମାନେ ଆପଣଙ୍କ ପାଖକୁ ଆସି କଥା ହୁଅନ୍ତି, ସେଇମାନେ ହିଁ କେବଳ ଜାଣନ୍ତି ଯେ ଆପଣ କେତେ ସମଭାବାପନ୍ନ ବ୍ୟକ୍ତି ଆଉ ଆପଣଙ୍କ ଜୀବନରେ କେତେ ଫିଲୋସଫି ରହିଛି।
ଆପଣ ଜୀବନର ଫିଲୋସଫିକୁ ଭଲ ଭାବେ ବୁଝନ୍ତି, ଜ୍ଞାନ ଦେବା ପସନ୍ଦ କରନ୍ତି, ଜ୍ଞାନ ନେବା ପସନ୍ଦ କରନ୍ତି, ନଲେଜେବୁଲ୍ ବୁକ୍ ପଢ଼ିବାକୁ ଭଲ ପାଆନ୍ତି। ବେଳେବେଳେ ବହିକୁ ଆପଣ ନିଜର ସାଙ୍ଗ କରନ୍ତି। ଆପଣଙ୍କର ଆତ୍ମା ଏତେ ବନ୍ଧନରେ ବାନ୍ଧି ହୋଇନଥାଏ। ଆପଣ ଅଲଗା ରହିବା, ନିଜ ଭିତରେ ହଜିଯିବା ପସନ୍ଦ କରନ୍ତି। କୌଣସି ଗୋଟେ କୋଣରେ ବସି ବହି ପଢ଼ିବା ପସନ୍ଦ ଥାଏ। ଗ୍ରୁପରେ ବସି କିଛି ଗସିପ୍ କରିବା ଆପଣଙ୍କର ପସନ୍ଦ ନଥାଏ। ଆପଣ ଯାହା ଥରେ କରିବାକୁ ସ୍ଥିର କରନ୍ତି, ସେଠାରେ ଆପଣଙ୍କର ପୁରାପୁରି ଫୋକସ୍ ରହିଥାଏ। ଆପଣଙ୍କର ଆତ୍ମା ଗୋଟେ ପବିତ୍ର ଆତ୍ମା। କିଛି ଦୁର୍ବଳତା କ'ଣ ଅଛି ଆପଣଙ୍କ ଭିତରେ, ସେଇଟା ଜାଣିବା। ଆପଣଙ୍କ ଚରିତ୍ର ଭଲ, କିନ୍ତୁ ବେଳେବେଳେ ଆପଣ ସ୍ୟାଡ଼୍ ହୋଇଯାଆନ୍ତି। ଆଉ ଯେତେବେଳେ ଆପଣ ଜାଣିପାରନ୍ତି ଯେ ଜୀବନରେ କ'ଣ ଚାଲିଛି, ସେତେବେଳେ ଆପଣ ଇରିଟେଟ୍ ହେଇଯାଆନ୍ତି। ଅନ୍ୟର ଇମୋସନ୍କୁ ଆପଣ ଦେଖି ମଧ୍ୟ ଇନସେନ୍ସିଟିଭ୍ ହେଇଥାନ୍ତି। ଆପଣଙ୍କ ଉପରେ କିଛି ବି ଫରକ ପଡ଼େନି। ତେଣୁ କିଛି ଲୋକ ଏମାନଙ୍କୁ ସମାଲୋଚନା ମଧ୍ୟ କରନ୍ତି। ଯଦି ଆପଣଙ୍କ ସଙ୍ଗେ କେହି ଖରାପ କଲା, ତ ଆପଣ ତା ଉପରେ ବଦଲା ନ ନେଇ ଛାଡ଼ନ୍ତିନି। ଆପଣଙ୍କ ପାଖରେ ଆଶ୍ଚର୍ଯ୍ୟଜନକ ଭାବରେ କିଛି ଏମିତି ଇଣ୍ଟ୍ୟୁସନ୍ ରହିଛି, ଯାହାକି କେବଳ ଆପଣ ହିଁ ତାକୁ ଅନୁଭବ କରିପାରନ୍ତି। ତାପରେ ଆମେ ଜାଣିବା ଆପଣଙ୍କର କ୍ୟାରିୟର କେମିତି। ଆପଣ ଜଣେ ଡିପ୍ଲୋମାଟିକ୍ ଥାନ୍ତି। Lawyer, actor, artist, philosopher, counsellor, ଚିକିତ୍ସକ ହେଇପାରନ୍ତି। ଆପଣ ପାରାନର୍ମାଲ ଆକ୍ଟିଭିଟି ଅର୍ଥାତ୍ ଭୂତ ପ୍ରେତ ଗୁଣିଗାରେଡ଼ିରେ ସଫଳ ହୁଅନ୍ତି। ଟ୍ରାଭେଲ୍ ଏଜେନ୍ସି, ଡେଣ୍ଟିଷ୍ଟ, ଆଷ୍ଟ୍ରୋଲୋଜର ହେଇପାରନ୍ତି। କୌଣସି ବଡ଼ ବଡ଼ କମ୍ପାନୀର CEO ହେଇପାରନ୍ତି। ଜାସୁସ ମଧ୍ୟ ହେଇପାରନ୍ତି। ଆପଣଙ୍କର ହେଲ୍ଥ କେମିତି ଅଛି ଜାଣିବା। ଆପଣଙ୍କର ହେଲ୍ଥ ଠିକ୍ଠାକ୍ ରହେ, କିନ୍ତୁ ଥଣ୍ଡା, କଫ, dental problem, throat infection, constipation ହେଇପାରେ। ଯଦି ଆପଣ ମହିଳା, ତେବେ ମାସିକ ଧର୍ମରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ହେଲ୍ଥ ବିଷୟରେ ଟିକେ କେୟାରଲେସ୍ ହେଇଥାନ୍ତି, ତେଣୁ ଟେକ୍ କେୟାର। ଆପଣଙ୍କର ରିଲେସନସିପ୍ ବିଷୟରେ ଯାହା କହିଲେ, ଆପଣ ରୋମାନ୍ସ କେବେ ବି କରିପାରନ୍ତିନି। ସେମିତି କିଛି ରୋମାଣ୍ଟିକ୍ ମନୋଭାବ ଆପଣଙ୍କର ଆସେନି, ଯଦି ଆସେ ଖୁବ୍ କମ୍। ଆପଣ ଲଙ୍ଗ୍ ଟର୍ମ ପ୍ରାକ୍ଟିକାଲ ରିଲେସନସିପ୍ରେ ଭରସା କରନ୍ତି। ଏତେ ଲଭ୍ ମ୍ୟାଟରରେ ଆପଣ ପଡ଼ନ୍ତିନି। ଯଦି ପଡ଼ନ୍ତି, ତାକୁ ପାଇବା ପାଇଁ ନିଜ ଲକ୍ଷ୍ୟରେ ଲାଗିଥାନ୍ତି। ଆପଣଙ୍କ ବୈବାହିକ ଲାଇଫରେ ବହୁତ ଲୟାଲ ଥାଆନ୍ତି, ନିଜ ସାଥୀ ପ୍ରତି ପୁରା ବିଶ୍ୱସ୍ତ ଥାଆନ୍ତି, ପରିବାର ପାଇଁ ପୁରା ସମର୍ପିତ ଥାଆନ୍ତି, ପରିବାରକୁ ବହୁତ ଭଲ ପାଆନ୍ତି। ଏମାନେ ନିଜ ମାଆଙ୍କୁ ବହୁତ ଭଲ ପାଆନ୍ତି, ନିଜର ସ୍ୱତନ୍ତ୍ର ସ୍ଥାନ ମାଆଙ୍କୁ ଦେଇଥାନ୍ତି। ଆପଣଙ୍କର ବୈବାହିକ ଲାଇଫ୍ ଭଲ ରହେ। ଜୀବନରେ ସବୁବେଳେ କିଛି ଶିଖିବାକୁ ଆପଣ ଲାଗିଥାନ୍ତି। ପ୍ରାକ୍ଟିକାଲ, ଅନୁଶାସିତ ଥାନ୍ତି। ଜିରୋରୁ ଉପରକୁ ଉଠିବାରେ ଆପଣ ମାହିର ଥାଆନ୍ତି। ଆପଣ ଗ୍ରୁପ୍ ଆକ୍ଟିଭିଟିରେ ଭଲ କରନ୍ତି, ରିସ୍କ ନେବା ପସନ୍ଦ କରନ୍ତି, ଭଲ ନ୍ୟୁମରୋଲୋଜି ବନିଥାନ୍ତି, ଭଲ ରିସର୍ଚ୍ଚର ଥାଆନ୍ତି। ଏମାନେ ବହୁତ ଏନର୍ଜି ଆଉ ଉର୍ଜାରେ କାମ କରନ୍ତି। ବହୁତ ମିତ୍ରପ୍ରେମୀ ଥାଆନ୍ତି। ମିତ୍ରମାନଙ୍କର ସହଯୋଗ, ସ୍ନେହ, ଆଦର ଏମାନଙ୍କୁ ମିଳିଥାଏ। ବହୁତ ଭାବୁକ ଥାଆନ୍ତି। ଜାତି ବଂଶ ଉପରେ ଥାଇ ବହୁତ କିଛି କରନ୍ତି। ଏମାନେ ବିଶେଷତଃ ଭଲ ରିସର୍ଚ୍ଚର ଥାଆନ୍ତି। କାଲକୁଲେସନ୍ କ୍ଷେତ୍ରରେ ଏମାନେ ଭଲ କରନ୍ତି। ମ୍ୟାଥମେଟିସିଆନ୍ ଭଲ ହୋଇପାରନ୍ତି। ନିଜ ବ୍ୟବହାର ଆଉ ଗୁଣ ଦ୍ୱାରା ବହୁତ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏମାନଙ୍କର ସମାଜରେ ଭଲ ଆର୍ଥିକ ସ୍ଥିତି ଥାଏ। ଏମାନଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବ ଥିବାରୁ ଏମାନେ ପ୍ରତିଟି କାମ ଅତି ଉତ୍ସାହ ଆଉ ଉର୍ଜା ଦ୍ୱାରା କରିଥାନ୍ତି। ଏମାନେ ମେକାନିକାଲ ଇଞ୍ଜିନିୟରିଂ ଆଉ ଲୁହା ସମ୍ବନ୍ଧୀୟ ବ୍ୟବସାୟରେ ଭଲ କରିଥାନ୍ତି। ବହୁ ଏମାନେ ସରକାରୀ ପଦବୀରେ ସବୁଠାରୁ ଉଚ୍ଚ ପଦବୀରେ ବସିଥିବା ନକ୍ଷତ୍ରର ବ୍ୟକ୍ତିମାନେ ହେଉଛନ୍ତି ଅନୁରାଧା ନକ୍ଷତ୍ରର ବ୍ୟକ୍ତିମାନେ। ଗୁପ୍ତ ବିଦ୍ୟାରେ ଏମାନେ ପାରଙ୍ଗମ ଥାଆନ୍ତି ଆଉ ଡିଟେକ୍ଟିଭ କ୍ଷେତ୍ରରେ ଭଲ କାମ କରନ୍ତି। ଏଇଟା ହେଉଛି ଅନୁରାଧା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।